ଛାତ୍ରଛାତ୍ରୀ, ତୁମମାନଙ୍କର BTT ମାନେ ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଯାୟୀ ଇଂଲିଶ ଆଉ କେଉଁ ଛାତ୍ରଛାତ୍ରୀମାନଙ୍କୁ କଷ୍ଟ ସବଜେକ୍ଟ ହୋଇନାହିଁ। ଏଇ ଦେଖ, ମୁଁ ଯାହା ସବୁ ପଢ଼େଇଛି ସେଇଥିରୁ କିଛି ଟିକେ ଟିକେ କହିଦେଉଛି। ଦେଖ, ପାଷ୍ଟ ସିମ୍ପଲ୍ ଆଉ ପୁଣି WH କ୍ୱେଶ୍ଚିନ୍ର କେତୋଟି ସେଣ୍ଟେନ୍ସ। ତୁମେ କ'ଣ ଖାଇଲ? କ'ଣ ଅର୍ଥ ହେଉଛି ହ୍ୱାଟ୍ ଇଂରାଜୀରେ। ପୁଣି ଆଉ ତୁମେ କ'ଣ ଖାଇଲ, ବାକ୍ୟ ଶେଷରେ ଲ ଲା ଲୁ ଲେ। ଏଠୁ ଆମେ ଜାଣିଗଲୁ ଯେ ଏଇଟା ହେଉଛି ପାଷ୍ଟ ସିମ୍ପଲ୍ର ସେଣ୍ଟେନ୍ସ। ତାହେଲେ ତୁମେ କ'ଣ ଖାଇଲ, ଏହାକୁ ଇଂରାଜୀରେ କହିଲେ "What did you eat?" ସେହିଭଳି ଅନ୍ୟ ଏକ ବାକ୍ୟ, ତୁମେ କାହିଁକି ଏଠାକୁ ଆସିଲ? ଏଠି ମଧ୍ୟ ଦେଖ, ବାକ୍ୟ ଶେଷରେ ଲ ଲା ଲୁ ଲେ। ତୁମେ କାହିଁକି ଏଠାକୁ ଆସିଲ? ତ କାହିଁକିକୁ ଇଂରାଜୀରେ ହ୍ୱାଇ ବୋଲି କହନ୍ତି। ତାହେଲେ ପୁରା ବାକ୍ୟକୁ ଅନୁବାଦ କଲେ, ତୁମେ କାହିଁକି ଏଠାକୁ ଆସିଲ? Why did you come here? ଆଉ ଗୋଟିଏ ବାକ୍ୟ, ତୁମେ କାହାକୁ ଦେଖିଲ? ଏଠି ମଧ୍ୟ ବାକ୍ୟ ଶେଷରେ ଲ ଲା ଲୁ ଲେ, ନୁହଁ କି? ତାହେଲେ କାହାକୁ ଇଂରାଜୀରେ ହୁମ୍ ବୋଲି କହନ୍ତି। ତାହେଲେ ଆକୁ ଯଦି ଆମେ ଇଂରାଜୀରେ କଲେ, ତୁମେ କାହାକୁ ଦେଖିଲ? Whom did you see? ତୁମେ କାହିଁକି ସେଠାକୁ ଗଲ? ତ ବାକ୍ୟ ଶେଷରେ ଲ ଲା ଲୁ ଲେ। ପୁଣି ଏଠି କାହିଁକିର ଅର୍ଥ ହେଉଛି ହ୍ୱାଇ। ତ ତୁମେ କାହିଁକି ସେଠାକୁ ଗଲ, ଏହାକୁ ଇଂରାଜୀରେ ଅନୁବାଦ କଲେ, Why did you go there? ସେହିଭଳି ପ୍ରିୟ ଛାତ୍ରଛାତ୍ରୀ, ତୁମେ କେମିତି ଆସିଲ? ଏଠି ମଧ୍ୟ ବାକ୍ୟ ଶେଷରେ ଲ ଲା ଲୁ ଲେ ଲ, ନାଇଁ କି? ତୁମେ କେମିତି ଆସିଲ? କେମିତିକୁ ଇଂରାଜୀରେ ହାଉ ବୋଲି କହନ୍ତି। ତାହେଲେ ଆକୁ ଯଦି ଇଂରାଜୀରେ ଅନୁବାଦ କରିବା, How did you come? ସେହିଭଳି ପ୍ରିୟ ଛାତ୍ରଛାତ୍ରୀ, ବାକ୍ୟ ଶେଷରେ ଉ ଥିଲି, ଉ ଥିଲେ, ଉ ଥିଲ ଏହିଭଳି ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ ବାକ୍ୟ ଅଛି ବୋଲି ଜାଣିଯିବ। ତାହେଲେ ଚାଲ, ବର୍ତ୍ତମାନ ଏହି ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ ଅନୁଯାୟୀ WH question ବନେଇବା। ତୁମେ କୁଆଡ଼େ ଯାଉଥିଲ? କୁଆଡ଼େକୁ ଇଂରାଜୀରେ ହୋଏର୍ ବୋଲି କହନ୍ତି। ତ ବାକ୍ୟ ଶେଷରେ ଉ ଥିଲ ଅଛି। ତ ଚାଲ, ତୁମେ କୁଆଡ଼େ ଯାଉଥିଲକୁ ଇଂରାଜୀରେ କ'ଣ କହନ୍ତି ଶୁଣନ୍ତୁ। ତୁମେ କୁଆଡ଼େ ଯାଉଥିଲ? Where were you going? ତୁମେ କୁଆଡ଼େ ଯାଉଥିଲ? Where were you going? ସେହିଭଳି ଆଉ ଗୋଟିଏ ବାକ୍ୟ, ରାମ କ'ଣ ଖାଉଥିଲା? ତ ବାକ୍ୟ ଶେଷରେ ଉ ଥିଲା ଅଛି, ତାପରେ କ'ଣ ବୋଲି କୁହାଯାଇଛି। କ'ଣକୁ ଇଂରାଜୀରେ ହ୍ୱାଟ୍ ବୋଲି କହନ୍ତି। ତାହେଲେ ଚାଲ, ରାମ କ'ଣ ଖାଉଥିଲା, ଏହାର ଇଂରାଜୀ ହେଉଛି What was Ram eating? What was Ram eating? Ram କ'ଣ ଖାଉଥିଲା? ସେ କେମିତି ଏଠାକୁ ଆସୁଥିଲା? କେମିତିକୁ ଇଂରାଜୀରେ ହାଉ ବୋଲି କହନ୍ତି। ଆସ୍ ଉ ଥିଲା, ସୁ ଥିଲା ମାନେ ଉ ଥିଲା। ତାହେଲେ ଏହାକୁ ଇଂରାଜୀରେ ଅନୁବାଦ କଲେ, ସେ କେମିତି ଏଠାକୁ ଆସୁଥିଲା? How was he coming here? ସେ କେମିତି ଏଠାକୁ ଆସୁଥିଲା? How was he coming here? ତ ପ୍ରିୟ ଛାତ୍ରଛାତ୍ରୀ, ଇଏ ତ ଥିଲା ପାଷ୍ଟ ପ୍ରୋଗ୍ରେସିଭ୍ କଣ୍ଟିନ୍ୟୁ, ଯେଉଁଥିରେ କି ବାକ୍ୟ ଶେଷରେ ଉ ଥିଲେ, ଉ ଥିଲ, ଉ ଥିଲି ଏହିଭଳି ଥିଲା। ତ ଏବେ ଯଦି ବାକ୍ୟ ଶେଷରେ ଇ ଥିଲେ, ଇ ଥିଲୁ, ଇ ଥିଲ ଯଦି ହେବ, ତାହେଲେ ପାଷ୍ଟ ପରଫେକ୍ଟ ହେବ। ତ ଚାଲ, ଏହାକୁ ନେଇ କେତୋଟି WH question ବନାଇବା। ସେ କ'ଣ ଖାଇଥିଲା? କ'ଣକୁ ଇଂରାଜୀରେ ହ୍ୱାଟ୍ କହନ୍ତି। ତ ବାକ୍ୟ ଶେଷରେ ଇ ଥିଲା ହେଇଛି। ତାହେଲେ ସେ କ'ଣ ଖାଇଥିଲା? What had he eaten? ତ ଇଟେନ୍ ଏଠି ଥାର୍ଡ଼ ଫର୍ମ ଭର୍ବ। ସେହିଭଳି ଅନ୍ୟ ଏକ ବାକ୍ୟ, ସେମାନେ କୁଆଡ଼େ ଯାଇଥିଲେ? ତ ବାକ୍ୟ ଶେଷରେ ଇ ଥିଲେ ହେଇଛି। ତାହେଲେ କୁଆଡ଼େକୁ ଇଂରାଜୀରେ ହୋଏର୍ ବୋଲି କହନ୍ତି। ସେମାନେ କୁଆଡ଼େ ଯାଇଥିଲେ? Where had they gone? ସେମାନେ କୁଆଡ଼େ ଯାଇଥିଲେ? Where had they gone? ତ ଗୋରୁ ଗନ୍ ମାନେ ଭର୍ବର ଥାର୍ଡ଼ ଫର୍ମ। ମୁଁ କ'ଣ ଲେଖିଥିଲି? ତାମାନେ କ'ଣର ଇଂରାଜୀ ହେଉଛି ହ୍ୱାଟ୍। ତାପରେ ବାକ୍ୟ ଶେଷରେ ଇ ଥିଲି ଅଛି। ମୁଁ କ'ଣ ଲେଖିଥିଲି? What had I written? ମୁଁ କ'ଣ ଲେଖିଥିଲି? What had I written? ମୁଁ କ'ଣ ଲେଖିଥିଲି? What had I written? ସେହିଭଳି ପ୍ରିୟ ଛାତ୍ରଛାତ୍ରୀ, ପାଷ୍ଟ ପରଫେକ୍ଟ ଏବଂ ପ୍ରୋଗ୍ରେସିଭକୁ ଧରି ଆମେ କେତୋଟି WH question ବନେଇବା। ତ ଧ୍ୟାନ ଦେଇ ଶୁଣ। ତୁମେ କ'ଣ ପଢ଼ି ଆସୁଥିଲ? ଏଠି ଲକ୍ଷ୍ୟ କର, ପଢ଼ି ଆସୁଥିଲ, ଡବଲ ଭର୍ବ, ପଢ଼ି ପୁଣି ଆଉ ଆସୁଥିଲ। ସେଥିପାଇଁ ଏଠାରେ ଲକ୍ଷ୍ୟ କର, ତୁମେ କ'ଣ ପଢ଼ି ଆସୁଥିଲ? କ'ଣକୁ ଇଂରାଜୀରେ ହ୍ୱାଟ୍ ବୋଲି କହନ୍ତି। ତ ଏହାର ଟ୍ରାନ୍ସଲେଟ୍ ହେଉଛି What had you been reading? What had you been reading? ତୁମେ କେମିତି ଖେଳି ଆସୁଥିଲ? କେମିତିକୁ ଇଂରାଜୀରେ ହାଉ ବୋଲି କହନ୍ତି। How had you been playing?
ତୁମେ କେମିତି ଖେଳି ଆସୁଥିଲ? How had you been playing? ସେ କେମିତି ପଢ଼ାଇ ଆସୁଥିଲେ? How had he been teaching? ସେ କେମିତି ପଢ଼ାଇ ଆସୁଥିଲେ? How had he been teaching? ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଏହି ଭିଡ଼ିଓରେ ସର୍ଟକଟ୍ ଭାବରେ ମୁଁ ପାଷ୍ଟ ଟେନ୍ସକୁ ଆଧାର କରି WH କ୍ୱେଶ୍ଚିନ୍ର ସେଣ୍ଟେନ୍ସ କେତୋଟି ବନେଇ ବନେଇ ବୁଝେଇଦେଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ଟେନ୍ସ ଉପରେ ନେଇ ଆଜି ଭଳି ଏହିଭଳି କହି କହି ତୁମମାନଙ୍କୁ ବୁଝେଇବି। ଅପେକ୍ଷାରେ ନିଶ୍ଚିତ ଥିବ। ନୂଆ କରି ଯଦି ଚ୍ୟାନେଲକୁ ଦେଖୁଛ, କ'ଣ କରିବ? ସବସ୍କ୍ରାଇବ୍ ନିଶ୍ଚିତ କରିବ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। କେମିତି ଲାଗିଲା? ନିଶ୍ଚିତ ଭଲ ଲାଗିଥିବ। ତାହେଲେ ଆମର ଏହି ଚ୍ୟାନେଲରେ ଅନେକ ଶହ ଶହ ଭିଡ଼ିଓ ପଡ଼ି ରହିଛି। ପ୍ରତି ଭିଡ଼ିଓ ଯଦି ତୁମେମାନେ ଦେଖିବ, କେତେ ନ ଜ୍ଞାନ ପାଇବ, ତାହା ବି ମାଗଣାରେ। ସେଥିପାଇଁ ଏହି ଚ୍ୟାନେଲକୁ କେବେ ଭୁଲିବ ନାହିଁ। ବର୍ତ୍ତମାନ ହିଁ ଆମର ପ୍ରତ୍ୟେକ ଭିଡ଼ିଓ ଦେଖି ପକାଅ। ପରବର୍ତ୍ତୀ ଭିଡ଼ିଓରେ ମୁଁ ପ୍ରେଜେଣ୍ଟ ଟେନ୍ସକୁ ଧରି ଆଜି ଭଳି ଭିଡ଼ିଓ ବନେଇବି ଆଉ ଅପଲୋଡ଼ କରିବି। ଅପେକ୍ଷାରେ ନିଶ୍ଚିତ ଥିବ ନା? ନିଶ୍ଚିତ ଥିବ। ଧନ୍ୟବାଦ।